କାଠ ବେପାରରେ ମାତିଛନ୍ତି ପୁରା ଗାଁ ଲୋକ। ପୁଷ୍ପା ଷ୍ଟାଇଲରେ ବେପାର କରୁଛନ୍ତି କାଠ ମାଫିଆ। ବନ ବିଭାଗ ଜବତ କଲା ଶାଳ, ପିଆଶାଳ ଓ ଶାଗୁଆନ ଭଳି କାଠ। ଦାମୀ କାଠରେ ପୁରା ଗାଁ ମାଲାମାଲ। ଯୁଆଡ଼େ ଚାହିଁବେ ଗଦା ଗଦା କାଠ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ। ପୁଷ୍ପା ଷ୍ଟାଇଲରେ ଓଡ଼ିଶା ଜଙ୍ଗଲରୁ କାଠ କାଟି ବାହାର ରାଜ୍ୟକୁ କରୁଥିଲେ ଚୋରା ଚାଲାଣ। ଶାଳ, ଶାଗୁଆନ ଏବଂ ପିଆଶାଳ ଭଳି ଦାମୀ ଗଛଗୁଡ଼ିକୁ ଅକ୍ତିଆର କରୁଥିଲେ କାଠ ମାଫିଆ। ଝାଡ଼ଖଣ୍ଡ ସୀମାନ୍ତ ଜଙ୍ଗଲରୁ ରାତି ଅଧିଆ ଗଛ କାଟି ବାହାର ରାଜ୍ୟକୁ ଚାଲାଣ କରିବା ଘଟଣା ବନ ବିଭାଗ କାନରେ ପଡ଼ିବା ପରେ ଆରମ୍ଭ ହୋଇଥିଲା ମିଶନ। ଏକଥା ବି କୁହାଯାଉଛି, ଚୋରା କାଠ କାରବାରରେ ଏହି ଗାଁର ଅଧିକାଂଶ ଲୋକ ସମ୍ପୃକ୍ତ ଅଛନ୍ତି।
ଆମେ ଗତକାଲି ଗୋଟେ ଖବର ପାଇଥିଲୁ, ଆମେ ରିଲାଏବଲ୍ ଇନଫର୍ମେସନ୍ ଗୋଟେ ଆସିଥିଲା ଇନଫର୍ମେସନ୍ ଯେ ଝାରବେଡ଼ା ଗାଁର ଜାରୁଆଟୋଲା ଗୋଟେ ବସ୍ତିରେ ସେଠି ଘରେ ଘରେ ସେମାନେ କାଠ ବ୍ୟବସାୟ କରୁଛନ୍ତି ଏବଂ ରୀତିମତ ସେମାନେ ବାହାରକୁ ଚାଲାଣ କରୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ଗତକାଲି ତିନିଟା ଟିମ୍ ଗଠନ କରିଥିଲୁ। ଆମର ଜଣେ IFS ପ୍ରୋବେସନର, ତା ସହିତ 2 ଜଣ ACF, ଏଇଭଳି ଭାବରେ ତିନିଟି ଟିମ୍ ଗଠନ କରିକି ଆଜି ଭୋର ସକାଳୁ ଆମେ ପୋଲିସର ସହାୟତାରେ ଆମେ ସେଠି ରେଡ୍ କରିଥିଲୁ ଏବଂ ପ୍ରଚୁର ପରିମାଣରେ ଆମେ କାଠ ଜବତ କରିଛୁ, ଯାହା ଆମେ ବର୍ତ୍ତମାନ ଆମର ଆକଳନ ଚାଲିଛି, କମ୍ପ୍ଲିଟ୍ ହେଇନି। ଅନୁମାନ କରୁଛୁ ପାଖାପାଖି 250 CFT କାଠ ଆମେ ଜବତ କରିଛୁ। ସେଥିମଧ୍ୟରେ ଆମର ଶାଳ, ଶାଗୁଆନ ଏବଂ ପିଆଶାଳ, କୁରୁମ ଏଇଭଳିଆ ବିଭିନ୍ନ ପ୍ରକାର କାଠ ରହିଛି, ଜଙ୍ଗଲଜାତ କାଠ। ଏହାର ପାଖାପାଖି ମାର୍କେଟ ମୂଲ୍ୟ ଆମେ 7 ଲକ୍ଷରୁ 10 ଲକ୍ଷ ପାଖାପାଖି ହେବ ବୋଲି ଆମେ ଯାହା ଆକଳନ କରୁଛୁ। ଏଥିରେ ଦେଖନ୍ତୁ, ଟୋଟାଲ ଆମେ 5 ଜଣଙ୍କୁ ଆରେଷ୍ଟ କରିପାରିଛୁ, କିନ୍ତୁ ଯାହା ଆମେ ଦେଖୁଥିଲୁ ଯେ ଗ୍ରାମର ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କା, ବିପୁଳ କାଠ ମଧ୍ୟ ଜବତ କରିଛି। ରାଉରକେଲା ବନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଆରମ୍ଭ କରିଛନ୍ତି ମିଶନ। ଏହି ଚୋରା ଚାଲାଣରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତ ରହିଛି, ତାହାର ମଧ୍ୟ ଛାନଭିନ ଚାଲିଛି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।